ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗଣିଆରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଆଠଟି ବ୍ଲକର କର୍ମକର୍ତ୍ତାଙ୍କ ସମେତ ପ୍ରାୟ 200ରୁ ଅଧିକ ଡ୍ରାଇଭର ଏକ ବିଶାଳ ଶୋଭାଯାତ୍ରାରେ ଆଠଗଡ଼ାଠାରୁ ବାହାରି ଗଣିଆ ବଜାର ଦେଇ ଦଶିପୁଟ ତୋଟାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ମାଇକ୍ ସହାୟତାରେ ଜନସଚେତନତା ସୃଷ୍ଟି କରିବା ସହିତ ଗାଡ଼ି ଚଳାଇବା ବେଳେ ସମସ୍ତ ନିୟମ ମାନିବାକୁ ସ୍ଲୋଗାନ ଦେଇଥିଲେ। ଦଶିପୁଟ ତୋଟାରେ ଆୟୋଜିତ ସଭାରେ ଗଡ଼ିଆ ବ୍ଲକ ସମ୍ପାଦକ ରୁଦ୍ରାକ୍ଷ ଦଳେଇ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପଦେଷ୍ଟା ଅବକାଶ କାଠୁଆ, ଗଡ଼ିଆ ବ୍ଲକ ସଭାପତି ଚନ୍ଦ୍ରମଣି ସାହୁ, ଜିଲ୍ଲା ସଭାପତି ଧରେନ୍ଦି ବେହେରା, ସମ୍ପାଦକ ସନ୍ତୋଷ ସୋରା, ଗଡ଼ିଆ ଉପସଭାପତି ବିଷ୍ଣୁପ୍ରସାଦ ସାମଲଙ୍କ ସମେତ ଆଠଟି ବ୍ଲକର କର୍ମକର୍ତ୍ତାମାନେ ମଞ୍ଚାସୀନ ଥିଲେ। ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ରାଜ୍ୟ ଉପଦେଷ୍ଟା ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ସଂଘର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା।
ବୋଲେ ଗଣିଆ ବ୍ଲକ ସଭାପତି ଦାୟିତ୍ୱରେ ଅଛି ଚନ୍ଦ୍ରମଣି ଭାଇ। ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପ୍ରଥା ଚାଲିଛି ବା ନୀତି ନିୟମ ରହିଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ 78 ବର୍ଷ ସ୍ୱାଧୀନତା ହେଲା ପରେ ବି କୌଣସି ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟକଳାପ ଭଲ ମନ୍ଦ ସବୁ ଜିନିଷ ସରକାରଙ୍କର ଟିକେ ଦୁର୍ବଳତା ରହିଲା। ତେଣୁକରି ସରକାରଙ୍କର ନୀତି ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆମେ ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଛୁ ବା ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଦିବସ ପାଳନ କରୁଛି, ଏଥିରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ, ପଞ୍ଚାୟତ ସମସ୍ତ ସବୁ ଜାଗାରେ ଅନୁପ୍ରାଣିତ ହୋଇ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରୁଛୁ।
ନୟାଗଡ଼ରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।